Ama Paribesh channel ପରିବାରର ସମସ୍ତ ମୋତେ like କରିଥିବା, subscribe କରିଥିବା ବନ୍ଧୁମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଅଭିନନ୍ଦନ। ଗତକାଲି ମୁଁ ଭୁବନେଶ୍ୱର ମୋର ବନ୍ଧୁକୁ ଜଣେ ଏୟାରପୋର୍ଟକୁ ନେଇଥିଲି ଛାଡ଼ିବା ପାଇଁ। ତେଣୁ ଯିବା ସମୟରେ ବାଟରେ ଗୋଟେ ସୋରୁମ୍ରେ ପଶିଥିଲୁ, hero ସୋରୁମ୍ରେ। ସେଠାରେ ସେ ସାଙ୍ଗର bike କିଣିବାର ଥିଲା। ସେଠି କିଛି ସମୟ ଅତିବାହିତ କଲା ପରେ ବାଟରେ ଯାଉଁ ଯାଉଁ ହଠାତ୍ ସ୍ୱର୍ଗତ Biju ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମୋ ନଜରକୁ ଆସିଗଲା। ଆସିଲା ପରେ ମୁଁ ନିଜେ ଦେଖିବା ସହିତ ମୋର ବନ୍ଧୁମାନଙ୍କୁ ସେ ପ୍ରତିମୂର୍ତ୍ତି ଦେଖାଇବା ଉଦ୍ଦେଶ୍ୟରେ ମୁଁ video call start କରିଥିଲି। ତାପରେ ସନ୍ଧ୍ୟା ସମୟରେ ଭୁବନେଶ୍ୱରର ଦୃଶ୍ୟ light ସାଙ୍ଗକୁ ପରିବେଶ ଭିତରେ ମୋତେ ଏତେ ବିମୋହିତ ହୋଇଯାଇଥିଲି ଯେ ମୁଁ ବାଧ୍ୟ ହୋଇ ମୋର ବନ୍ଧୁମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ video camera start କରିଥିଲି। ପରେ ପରେ ମୁଁ aerodrome ଫିଲ୍ଡରେ ପହଞ୍ଚି ଯାଇଥିଲି। ସେଠିକାର ଦୃଶ୍ୟ ସନ୍ଧ୍ୟା ସମୟରେ ବହୁତ ଆନନ୍ଦ ଲାଗିଥିଲା। ତେଣୁ ମୁଁ ଆରମ୍ଭରୁ କହିଛି, ମୁଁ ଯେଉଁଟାକୁ ଦେଖି ଆନନ୍ଦ ଉପଭୋଗ କରେ, ମୋତେ share କରିଥିବା, like କରିଥିବା ମୋ ପରିବାରର, ମୋ channel ପରିବାରର ସମସ୍ତ ବନ୍ଧୁମାନଙ୍କୁ କିଛି ସମୟ ପାଇଁ ଦେଖିବା ପାଇଁ video କ୍ୟାମେରାଟି start କରିଥିଲି। ବର୍ତ୍ତମାନ ଆପଣ ଦେଖିପାରିବେ ଏୟାରପୋର୍ଟର ସନ୍ଧ୍ୟାକାଳୀନ ଦୃଶ୍ୟ, ବହୁତ ଆନନ୍ଦ ଲାଗୁଛି, ଯେଉଁଥି ପାଇଁକି ବାଧ୍ୟ ହୋଇ ମୁଁ ଆପଣଙ୍କୁ ଆ ଦେହରେ ଭାଗିଦାର କରିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବନ୍ଧୁକୁ ବିଦାୟ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମୋର ସମସ୍ତ ବିଷୟରେ ଆପଣଙ୍କୁ camera ମାଧ୍ୟମରେ ନଜରକୁ ଆଣିଲି ଏବଂ ଆପଣଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟି share କରୁଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ରାଜଧାନୀ ଭୁବନେଶ୍ୱରର ସନ୍ଧ୍ୟାକାଳୀନ ଦୃଶ୍ୟକୁ ଉପଭୋଗ କରିବା ସହିତ ପୁନରାୟ ମୋତେ କେମିତି ଲାଗିଲା ଆପଣ like କରିବେ, share କରିବେ। ଆପଣ ଯେହେତୁ ଥରେ subscribe କରିଛନ୍ତି, ଆଉ subscribe କରିବାର ଆବଶ୍ୟକତା ନାହିଁ। Like share ହିଁ ମୋ ପାଇଁ ଯଥେଷ୍ଟ। ଯଦି ନୂତନ ବନ୍ଧୁ କିଏ ଆ ଦେହରେ ମୋ ପରିବାର, channel ପରିବାରକୁ ସଦସ୍ୟ ଭାବେ ରହିବେ, ସେ like କରିବେ, subscribe କରିବେ ଏବଂ share କରିବେ। ମୁଁ ବାରମ୍ବାର ଆପଣମାନଙ୍କୁ ମୋ channel ପରିବାର ମଧ୍ୟରେ ମୁଁ ବିଭିନ୍ନ ପ୍ରାକୃତିକ ଦୃଶ୍ୟ ଦେଖିବା ସହିତ କିଛି ନୂତନ ନୂତନ ତଥ୍ୟ ଆପଣଙ୍କୁ ଯୋଗାଇବି। ତେଣୁ ଆପଣ ଦେଖନ୍ତୁ। ଧନ୍ୟବାଦ। ଶୁଭ ସନ୍ଧ୍ୟା।